ଆପଣ ପରିଚୟ ଦେଲେ।
ଚନ୍ଦ୍ରକାନ୍ତ ଦାସ।
କ'ଣ ହେଇଛି ଆଜ୍ଞା?
ମୁଁ ଆଜ୍ଞା ଆସୁଥିଲି ରାଜମହଲରୁ, ଆମର ନବୀନ ନିବାସ ଆଡ଼ୁ ଆସୁଥିଲି। ପୋଲିସ ଗାଡ଼ି, ୟେଲୋ ବତି ଗାଡ଼ି, ସିଏ କ୍ୟାପିଟାଲ ହସ୍ପିଟାଲ ଆଡ଼ୁ ମାଉସୀମା ଓଭର ବ୍ରିଜ ପାଖ ଟ୍ରାଫିକରୁ ମାଉସୀମା ଓଭର ବ୍ରିଜ ଉପରକୁ ଚଢ଼ିବାକୁ ଯାଉଥିଲା। ତେଣୁକରି ମୁଁ ଆସୁଥିଲି, ସିଏ ସାଡ଼ୁ ଆସୁଥିଲେ, ମୁଁ ଏପଟୁ ଆସୁଥିଲି। ଆସିବା ଭିତରେ ମୋ ଗାଡ଼ି ଆଜ୍ଞା 20-30 ସ୍ପିଡରେ ଥିଲା, ବେଶୀ ସ୍ପିଡରେ ନଥିଲା। ନହେଲେ ମୋ ସାମ୍ନାରେ ଯେମିତି ଘଷିଲା ପୋଲିସ ଗାଡ଼ି, ଦରକାର ହୁଏ ତ ଗାଡ଼ି ପଲଟି ଯାଇଥାନ୍ତା ମୋ ଗାଡ଼ି ସ୍ପିଡ ଥିଲେ। କିନ୍ତୁ ସିଏ ମାନେ ଏତେ ସ୍ପିଡରେ ସେ ଗାଡ଼ି ଥିଲା, ମୋ ଗାଡ଼ି ଆଗରେ ଆଣିକି ସାଇଡ ମାଡ଼ କଲା। ସେ ଗାଡ଼ି ସାଇଡ ମାଡ଼ ହେଇକି ମୋ ଗାଡ଼ି ବର୍ତ୍ତମାନ ଡ୍ୟାମେଜ ହେଇଯାଇ। ସେ ପୋଲିସ ଗାଡ଼ି ଯେହେତୁ ମତେ ଅଟକେଇକି ଅଧା ବାଟରେ ଛାଡ଼ିକିରି ସେ ଏମିତି ପଳେଇଲେ। ଆଉ ଯଦି ସେ ପଳେଇଲେ, ମତେ କଣ ପାଇଁ ଏଠି ଅଟକେଇକି?
ସେ ଆପଣଙ୍କୁ ଥାନାକୁ ନ ନେଇକିରି, ଯେହେତୁ ଏଇଟା ସେନ୍ସିଟିଭ, ନବୀନ ନିବାସ ଘର ପାଖରେ ସେନ୍ସିଟିଭ ଜୋନ୍, ପୋଲିସ ଆଣିକି ଏଇଠି ଛାଡ଼ିବାର ମାନେ ତାର କିଛି ଅଛି କି? ପୋଲିସର କିଛି ଭୁଲ ଅଛି କି ଆଜ୍ଞା?
ସେଇଟା ଆଜ୍ଞା ଥାଇପାରେ ନଥାଇପାରେ, ସେଇଟା ମୁଁ କେମିତି କହିପାରିବି? ସିଏ ତ ଆସିଲେ, ଏ ପୋଲିସ ମାନଙ୍କୁ, ଯୋଉ ପୋଲିସ ମାନଙ୍କୁ କହିଲେ ଯେ ଏ ଗାଡି ଏଠି ରହୁ, କ୍ୟାପିଟାଲ ଥାନା ଯିବ, ଏ ପୋଲିସ ନିଜେ ବି ଚିହ୍ନିନାହାନ୍ତି ସେ ପୋଲିସ ଗାଡି କି କୋଉ ଗାଡି।
ମାନେ ଆପଣ ଭାବୁଛନ୍ତି କି ଏମିତି ପୋଲିସ ନାଁରେ ଏମିତି ହଳଦିଆ ବତି ଲଗେଇକି ଲୋକ ବୁଲୁଛନ୍ତି କି ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ ହଳଦିଆ ବତି ଲଗେଇ, ଭାବୁଛନ୍ତି କି ଆପଣ?
ସେଇଟା ସାର୍ ହେଇଥାଇପାରେ।
ଯେହେତୁ ଏମାନେ ଚିହ୍ନି ନାହାନ୍ତି ସେ ପୋଲିସ ଗାଡି କି, ଯୋଉମାନେ ଆଉଟ ପୋଷ୍ଟରେ ଅଛନ୍ତି, ଏମାନଙ୍କୁ ହ୍ୟାଣ୍ଡଓଭର କରିଦେଇ ଯାଇଛନ୍ତି।
ଦେଖନ୍ତୁ, ଆପଣ ତ ଅଛନ୍ତି, ଦେଖନ୍ତୁ, ମୁଁ ଏଠି ଅଧଘଣ୍ଟା ହେଲାଣି, ଘଣ୍ଟାଟେ ହେଲାଣି ମୁଁ ଛିଡା ହେଇଛି। ଏଇ ପୋଲିସ PCR ଆସୁଛି ନା ପୋଲିସ ଆସୁଛନ୍ତି? ଏଇଠି ହୋମଗାର୍ଡକୁ ମାନେ କହିଦେଇ ଯାଇଛନ୍ତି ଯେ ଗାଡିଟା ଛାଡିବନି। ଗାଡିଟା କଣ ପାଇଁ ଛାଡିବେନି? ଗାଡି ମୋର ଡ୍ୟାମେଜ କଲେ, ମୋ ଗାଡି ଡ୍ୟାମେଜ କଲେ, ମୋ ଗାଡିଟା ଫେରେ ଛାଡୁନାହାନ୍ତି କଣ ପାଇଁ? ତାଙ୍କର ଯଦି ଡ୍ୟାମେଜ ହେଇଥିଲା ସେ ଗଲେ କୁଆଡେ? ତାଙ୍କର ଯଦି ଗାଡି ଡ୍ୟାମେଜ ହେଇଥିଲା ସେ ଗଲେ କୁଆଡେ? ଭୁଲ ଯଦି ମୋର ଥିଲା କି ତାଙ୍କର ଥିଲା, ସେ ଟ୍ରାଫିକ ଛକରେ କ୍ୟାମେରା ଅଛି, କ୍ୟାମେରା ସର୍ଚ୍ଚ କରି ଦେଖନ୍ତୁ କାହାର ଭୁଲ ଅଛି। ସେ ଗାଡି କେତେ ସ୍ପିଡ ଅଛି, ମୋ ଗାଡି କେତେ ସ୍ପିଡ ଅଛି।
ଓକେ, ଧନ୍ୟବାଦ ଆଜ୍ଞା।